ଆକାଶରେ ପୁରା ମେଘ ଭର୍ତ୍ତି। ତ ଏଇ ମେଘରେ ମୋ ପୁଅ, ଏଇ ବର୍ଷାରେ ମୋ ପୁଅ ବାହାରିଲା ଭୁବନେଶ୍ୱର ଯିବ ବୋଲି। ତ ବର୍ତ୍ତମାନ ହେଇଠି ସେ ବାହାରି ପଇଲା। ଆଉ ଆଜି ଭୋର 5ଟାରୁ ମା ପୁଅ ଆମେ ଉଠିଛୁ, କାହିଁକିନା ତାର ଯିବାର ଥିଲା। ଆଉ ଝିପ୍ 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 ବର୍ଷା ବି ଆରମ୍ଭ ହେଲା। ମୋର ଟିକେ ଚିନ୍ତା ହେଉଛି ଏଇନା ବର୍ଷାରେ କେମିତି ସେ ଯିବ। ହେଲେ କହିଲା, ମାମା, ମୁଁ ଯିବି ଭାରି, ତୁ ଚିନ୍ତା କରନା। ତ ହେଇଠି ବାହାରି ପଡ଼ିଲା। ମୁଁ ଅନେଇଛି ଗଲା ଆଉ ତା ଯିବା ବାଟଟାକୁ ମୁଁ ଅନେଇଛି ପୁରା। କ'ଣ କରିବି, ଯିବାକୁ ଛାଡ଼ିବାକୁ ତାକୁ ଜମା ମନ ହୁଏନି, ପାଖରୁ ଦୂରେଇବାକୁ ଜମା ତାକୁ ମନେ ହୁଏନି। ହେଲେ କ'ଣ କରିବି, ତା କାମ ବି ତାକୁ କରିବାକୁ ପଡ଼ିଛି। ଆଜି ପରିସ୍ଥିତି ଏମିତି ପଡ଼ିଛି ଯେ ମା ପୁଅ ଦୁଇ ଜଣ ଯାକ ଅଲଗା ଅଲଗା ରହୁଛୁ।
ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇ। ବର୍ଷାଟା ଜୋରରେ ଆରମ୍ଭ ହେଲା ଆଉ ମୋ ପିଲା ବାହାରିକି ଯାଇଛି ଯିବ ବୋଲି ବସ୍ ଷ୍ଟାଣ୍ଡ। ଦେଖ କେଡ଼େ ଜୋର ଆରମ୍ଭ ହେଲା ବର୍ଷାଟା। ଯା, ବର୍ଷାଟା ପକେଇଲା, କେମିତି ଯିବ ଏଇନେ ବସ୍ ଷ୍ଟାଣ୍ଡ? ପୁରା ଆକାଶରେ ଭର୍ତ୍ତି ମେଘ। ମେଘ ମାନେ ଏମିତି ମେଘ, ମନେ ହେଉଛି ଏଇନା ଆକାଶ ଭାଙ୍ଗି ପଡ଼ିବ, ଏମିତି ଜୋରେ ମେଘ। ସେପଟ ସାଇଡ଼ରେ ତ ଜୋରେ ହେଇଛି ଆହୁରି। ଏଇଠି ଏପଟ ଅପେକ୍ଷା ପବନ ଦିଅନ୍ତା ଯଦି, ତାହେଲେ ମେଘଟା ଉଡ଼େଇ ଦିଅନ୍ତା। ଦେଖିଲେ ସିଏ ଏଇନେ ବର୍ତ୍ତମାନ ବାହାରିକି ଗଲା। ଆଉ ଆମେ ଆଜି ଉଠିଛୁ ଭୋର 5ଟାରୁ। ଭୋର 5ଟାରୁ ଉଠିକିରି ସେ ଯିବ ବୋଲି ବାହାରିବ ବାହାରିବ ବୋଲି, ତାପରେ ବର୍ଷା ଚଲେଇଛି, ଆଉ ଯିବ କେମିତି କରି? ଏଇନେ ଟିକେ କମିଲା ଯେମିତି ବାହାରିଲା, କିନ୍ତୁ ଫେର ପକେଇବାକୁ ଆରମ୍ଭ କଲା। ବର୍ଷା ଜମା ଛାଡ଼ୁନି। ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସବୁ ସରିଯାଇଛି, ଦେହ ପୂଜା ବି ସରିଯାଇଛି। ଆଉ ଏଇନା ବର୍ତ୍ତମାନ ପାଇଁ 8:10, 8:05 ହେଲାଣି। ଆଉ ମୁଁ ଯାଉଛି ଅରୁଆ ଭାତ ଗଣ୍ଡେ କରିବି। ଆଜି ସୁନାବେଶ। ଆଉ ସୁନାବେଶ ସକାଶେ ନୁହଁ ଅବଶ୍ୟ, ଆଜି ଆମ ଶ୍ୱଶୁରଙ୍କ ଦିନ। ତ ଆଜି ଯାହାହେଲେ ବି ଅରୁଆ ଖାଇବାକୁ ପଡ଼ିବ। ତ ଆଜି ଅରୁଆ ଖାଇବି। ସବୁ ବର୍ଷ ମୁଁ ଗାଁକୁ ଯାଏ, କିନ୍ତୁ ଏ ବର୍ଷ ଆଉ ଗାଁକୁ ଗଲିନି, କାହିଁକିନା ଯେଉଁ କଡ଼ାକଡ଼ି ଅବସ୍ଥା କରିଛି ଗାଡ଼ି ରଖିବାର, ଗାଡ଼ି ପାଖକୁ ପହଞ୍ଚିବାକୁ ଗଲେ ତାଳବଣିଆ ଯିବାକୁ ପଡ଼ିବ, ବହୁତ ବାଟ ହେଇଯାଉଛି। ତ ସେଇଥିପାଇଁ ମୁଁ ଆଉ ଗଲିନି ଏ ବର୍ଷ। ଏ ବର୍ଷ ରହିଲି। ବର୍ତ୍ତମାନ ଟାଇମ୍ ହେଇ ଆସିଲାଣି, ବାହାରି ପଡ଼ିବା। ବ୍ୟାଗ୍ ସଜାଡ଼ିକି ଖାଇସାରିଲାଣି। ଗୋଟେ କର ନିଦ ଶୋଇକିରି ଉଠୁଛି। ଆଉ କାଲି ରାତିରେ ଶୋଇଲି 3ଟା ବେଳେ, ଉଠିଲି 5ଟା ବେଳେ, ଭୋର 5ଟାରେ। 2 ଘଣ୍ଟାରେ କି ନିଦ ହେବ? ଉଠିକିରି ଫେରେ ପୁଅକୁ ଚାହା ଟାହା କରିଦେଇ, ତାକୁ ବିଦାୟ କରିଦେଇ, ତାପରେ ଯାଇକିରି ମୁଁ ଫେରେ ଟିକେ ଚାହା ଆଉ ଥରେ ପିଇ ଗାଧେଇଲି। ଗାଧେଇ ରୋଷେଇ ସାରିଲି, ସାରିକି ଶୋଇଲି। ଶୋଇକି ଉଠି ଏନେ ଖାଇଲି, ଖାଇକି ଯାଉଛି। କିଛି କରିନି, ଖାଲି ଘିଅ ଆଳୁ ଚକଟା ଭାତ କରିଦେଇଛି, ବାସ୍। ଆଉ ହଁ, ଆଉ ଗୋଟେ କଥା କହିଦେଉଛି, ଦୋକାନରେ କୌଣସି ପ୍ରକାର ଭିଡ଼ିଓ ମୁଁ କରିବିନି। ଯଦି କରିବି ରାସ୍ତାରେ କରିବି, ଆଉ ନଚେତ ଯାଇକିରି ସମୁଦ୍ର କୂଳରେ ହେଉ, ମଠରେ ହେଉ, ମାନେ ଦୋକାନ ବାହାରେ କରିବି। ବର୍ତ୍ତମାନ ଦୋକାନ ଭିତରେ କୌଣସି ଭିଡ଼ିଓ କରିବିନି। ତ ସେଇଥିପାଇଁ ହୁଏତ ଦୋକାନ ଭିତରେ ଭିଡ଼ିଓ ନ ବି ଦେଇପାରେ, ଏକାଥରେ ଯାଇ ରାତିରେ ହିଁ ଦେଖା ହେଇପାରେ। କିଛି କହିପାରୁନି ସେମିତି କିଛି। ତ ଚାଲ ଯିବା। ହଉ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖ, ରଥଯାତ୍ରାରେ ବି ଏମିତି ଭିଡ଼ ଦେଖିନଥିଲେ ରାସ୍ତାରେ, ଆଜି ଯେମିତି ଭିଡ଼ ହେଉଛି ସୁନାବେଶରେ। ଆଜି ସବୁ ସୁନାବେଶ ଦେଖିବେ, ତେଣୁକରି ସବୁ ସମୁଦ୍ରରୁ ଗାଧେଇ ପାଧେଇକିରି ଆଉଛନ୍ତି। ଆଉ ଭିଡ଼ଟା ଦେଖୁଥିବେ। ଚାଲ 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 ଚାଲ, ପଛକୁ ଅନାଅନି କି ଠିଆ ହୁଅନି। ଦେଖ, ବର୍ତ୍ତମାନ ଭିଡ଼ ଦେଖ କେମିତିକିଆ ଚାଲିଛି। ପୁରା ଭିଡ଼, ପୁରା ଭିଡ଼, ଚାଲି ଯାଇ ହେଉନି। ମାନେ ଦୋକାନ ଯାଇ ଏମିତି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖୁଥିବେ ବର୍ତ୍ତମାନ ପାଇଁ ଭିଡ଼ କେମିତି କି। ଆହୁରି ବାକି ରହିଲାନି ମୋର ଦୋକାନ ଯିବା ପାଇଁ। 15 ମିନିଟ୍ ହେଇଗଲାଣି ମୁଁ ରାସ୍ତାରେ ଚାଲୁଛି, ଏପର୍ଯ୍ୟନ୍ତ ପହଞ୍ଚିବାକୁ ନାହିଁ। ସୋଲାଖିଆ ବରଗଛ ଟପିଲି ଏବେ। ଚାଲ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ ଏଠି ଲୋକଙ୍କୁ ଅଟକାଉଛନ୍ତି, ଛାଡ଼ୁନାହାନ୍ତି। ମୁଁ ଏଇନା ଘରକୁ ଯିବି, କେମିତି ଯିବି ଏଇନେ? ଏଇ ଯେ ମୋତେ ଏଇଠି ରୋକୁଥିଲେ, ତ ଲୋକାଲ ପିଲା କହିବାରୁ ସେ ଛାଡ଼ିଲେ ବର୍ତ୍ତମାନ ପାଇଁ। ତ ଚାଲ ଯିବା। କାଦୁଅ ପଛ ପଛ ହେଇକି କି ଅବସ୍ଥା ହେଇଛି ଦେଖ।
ଓହୋ, ରାସ୍ତାଟା ଓସାର ହେଇଯାଇଛି ବୋଲି ଭଲ ଲାଗୁଛି। ରାସ୍ତା ଦେଖୁଥିବେ କିନ୍ତୁ ହଁ, ଏତିକି ସେଦିନ ସିନା କାଦୁଅ ହେଉଥିଲା, ଆଜି ରାସ୍ତାଘାଟ କାଦୁଅ ନାହିଁ, ପୁରା ପରିଷ୍କାର ଅଛି। ମାନେ ବାଲି ଫାଲି ମାଟି ଫାଟି ଅଛି, କିନ୍ତୁ ସେମିତିକା ପଚପଚିଆ କାଦୁଅ ଆଉ ହେଉନି। ଚାଲ ଯିବା। ଏଇ ପେଚ ପେଚ କରନା। ଏବେ ବି ଫେରୁଛନ୍ତି ସବୁ ଲୋକମାନେ। ଦେଖ, ମନ୍ଦିରରୁ ପ୍ରବଳ ଆକାରରେ ଭିଡ଼ ହେଇଥିବ। ଏକ ତ ଶନି ରବି 2 ଦିନ ଛୁଟି ପଡ଼ିଯାଇଛି, ତା ଭିତରେ ଫେରେ ଆଜି ତ ଜାଣିକି ଶନି ରବି ଛୁଟି ଦେଖିକି ଯାହା ତ ଯିଏ ଥିଲେ ଥିଲେ, ଆଉ ବର୍ତ୍ତମାନ ପାଇଁ ଯେଉଁମାନେ ବାକି ଥିଲେ ସେମାନେ ଫେରେ ଆଜି ପଳେଇ ଆସିଲେ। ଚାଲ ଯିବା। ବାସ୍, ଆଉ କିଛି ନୁହଁ, ଆଜି ଟିକେ ତରକାରୀ ନେଇଯିବି, ଘରକୁ ପଳେଇବି। ମାକାଳୀ ବାଟ ଦେଖୁଥିବେ। ବର୍ତ୍ତମାନ ପାଇଁ ସୁଦର୍ଶନ ଗେଷ୍ଟ ହାଉସ୍ ପାଖରୁ ହିଁ ରାସ୍ତା ରୋକି ଦେଉଛି, ସମସ୍ତଙ୍କୁ ଏପଟକୁ ଛାଡ଼ୁଛି। ସମସ୍ତେ ଏଇପଟ ଦେଇକିରି ପୁରା ସିଂହଦ୍ୱାର ବାହାରି। ସିଧା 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 ସିଧା। ଚାଲ ଫ୍ରେଣ୍ଡସ୍, ଯିବା ଘରକୁ।
ହୁ ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ 11ଟା ବାଜିଗଲାଣି, 11ଟା 15 ହେଲାଣି। ଆଉ ମୋ ଆଖି ପୁରା ନିଦରେ ଢଳୁଛି ଖାଲି। ମୁଁ ନିଦରେ କେମିତି ଶୋଇବି, କେତେବେଳେ ଶୋଇବି? ଆଜି ଆଉ ସୁନାବେଶ ଦେଖିବାକୁ ଯାଇପାରିଲିନି, କାହିଁକିନା ଦେଖୁଥିଲେ ରାସ୍ତାରେ ଗୋଟେ ଗୋଟେ ଛକରେ ମାନେ ସମସ୍ତଙ୍କିରି ରୋକୁଛନ୍ତି। ଆଉ ମୋର ଏତେ ଛକ ରୋକି ରୋକିକି ବୁଲି ବୁଲିକିରି କେମିତି ଯିବି? ଏତେ ବାଧାରେ ଆସିକିରି ଫେରେ ଗୋଡ଼ ନେଇକିରି ଆଣ୍ଠୁ ବିନ୍ଧା ଆଜି ପ୍ରବଳ ହେଉଛି। ଗୋଡ଼ ବିନ୍ଧା ନେଇକି କେମିତି ଯିବି? ଦୋକାନକୁ ନେଇକି ଯାଇଥିଲି, ମାନେ ପୁରା ଆଣ୍ଠୁରେ ଏଇ ଯେ ନିକାବ ବାନ୍ଧିକି ରଖିଥିଲି। ଆଉ ତ ଏବେ ବି ଆଉ ମାନେ ବିନ୍ଧା ପ୍ରବଳ ହେଉଛି, ତ ଔଷଧ ଖାଇକି ଶୋଇବି, ସେଇଟା ହିଁ ଭାବୁଛି। ଆଉ ମୋ ପୁଅକୁ ଫୋନ୍ କରିଥିଲି, ପୁଅ ସାଙ୍ଗରେ କଥା ହେଲି। ପୁଅ ବର୍ଷାରେ ଓଦା ହେଇ ଘରକୁ ଫେରୁଛି। ଏମିତି ଆଉ କ'ଣ କରିବୁ, ମା ପୁଅ ଦୁଇ ଜଣ ଅଲଗା ଅଲଗା ରହିଲୁ ଏଇସବୁ। ଆଉ ରୁଟି ତରକାରୀ ତ ନେଇଯାଇଛି, ଖାଇବି। ବର୍ତ୍ତମାନ ପାଇଁ ଯଦି ସୁବିଧା ହୁଏ ତାହେଲେ ଟିକେ ମନ୍ଦିର ସାମ୍ନାକୁ ଯିବି। ଏବେ ବି ଇଚ୍ଛା ଅଛି, ଯଦି ଜଗନ୍ନାଥଙ୍କର ଇଚ୍ଛା କ'ଣ ଦେଖାଯାଉ, ଯଦି ମୋତେ ଟାଣିବେ ତାହେଲେ ମୁଁ ଏଇ ବିଛଣାରୁ ଉଠିକି ଦୌଡ଼ିବି। ତ ଚାଲ ତାହେଲେ ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଆଉ ଦେଖୁଥିଲେ ତ ରାସ୍ତାରେ କେମିତିକା ଭିଡ଼, ପ୍ରବଳ ଭିଡ଼। ଶନିବାର ରବିବାର ପଡ଼ିଯାଇଛି ଛୁଟି ଦିନ, ଆଉ ଯିଏ ଯୁଆଡ଼େ ଥିଲେ ସବୁ ମାଡ଼ି ଯାଇଛନ୍ତି। କାଲି ଦିନ ଟିକେ କମ୍ ହେଇଯିବ, ଅଧରପଣା ଅଛି, ତାପରେ ତ ରସଗୋଲା ଖିଆ ଅଛି, ଟିକେ କମ୍ ଆସ୍ତେ ଆସ୍ତେ କମ୍ ହେଇଯିବ ଏବେ। ତେବେ ହଁ, ମନ୍ଦିର ସାମ୍ନାକୁ ଯିବି, ନିଶ୍ଚିନ୍ତ ଯିବି। ଆଜି ନହେଲେ କାଲି ଯିବି, ପରଦିନ ଯିବି, ତୁମମାନଙ୍କୁ ଭିଡ଼ିଓ କରିକି ଦେଖେଇବି, ଜଗନ୍ନାଥଙ୍କୁ ଟିକେ ଦେଖେଇବି। ଠିକ୍ ଅଛି, ତ ଚାଲ ତାହେଲେ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସୁଛି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନା ଟିକେ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।